ସାଙ୍ଗମାନେ, ସୁଇଟି ମ୍ୟାଡ଼ାମଙ୍କର ଖତରନାକ ରୋଲ୍ ମୁଁ ଆଲିଆ ଜଗଦେବ। ଚାଲନ୍ତୁ ଦେଖିବା ପୁରା ସିନ୍ କେମିତି ଲାଗୁଛି।
ମୁଁ ଆଲିଆ ଜଗଦେବ ରାଜା ର ଝିଅ ମୁଁ। ମୋ ବାପା ଯା 14 ପୁରୁଷରେ ଗୋଟେ ଖାସିୟତ ଅଛି। ଆମେ ଯାହା ଥରେ ଇଚ୍ଛା କରୁ, ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ
ପାରିବନି। ଯେତେ ଚେଷ୍ଟା କଲେ ବି ତ ରାମକୁ ନିଜର କରିପାରିବନି।
ତମେ ମତେ ଚ୍ୟାଲେଞ୍ଜ ତ ଦାଦା, ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧା ଠାରୁ ତୁ ରାମକୁ ଅଲଗା କରିପାରିବୁନି, ରାମକୁ ତୁ ନିଜର କରିପାରିବୁନି। ରାମର ପ୍ରେମିକା ମୁଁ ଯେତିକି ଜାଣିଛି, ଆମର ଦେହ ସିନା ଦିଟା, ହେଲେ ଜୀବନ ଗୋଟାଏ।
ମୁଁ ସେ ରାଧା ଠାରୁ ଯେମିତି ହଉ ରାମକୁ ଅଲଗା କରିଦେବି।
ଲାଭ କଣ ପାଇବୁ? ତୁ ତ ରାମକୁ ନିଜର କରିପାରିବୁନି ନା।
ନିଜର କରିପାରିବିନି କାହିଁକି? ଅସୁବିଧା କୋଉଠି ଅଛି?
ଅସୁବିଧା ତ ବାବାଙ୍କ ପାଖରେ। ତୋର ଜାଣିନୁ ତୋ ବାବା ଆଉ ରାମର ଶତ୍ରୁତା ବିଷୟରେ? ତୋର ଜାଣିନୁ ତୋ ବାବା, I mean ମୋ ବଡ ଭାଇ କଳିଯୁଗ ଜଗଦେବ, ରାମ ଆଉ ତା ପରିବାରକୁ ନର୍କ ଠାରୁ ବି ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି, ସେ ଭୁଲ କରୁଛୁ କାହିଁକି?
ଦାଦା, ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ,
ମାନେ?
ତମେ ରାମର ଭଉଣୀ ଶାନ୍ତାକୁ ପ୍ରେମ କରୁଛ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଦାଦା, ଚୁପ୍ କାହିଁ ରହିଲ? କୁହ।
ଶାନ୍ତା ମୋ ପ୍ରେମ 15 ବର୍ଷର। ମୁଁ ଶାନ୍ତାକୁ 15 ବର୍ଷ ଧରି ପ୍ରେମ କରେ।
ଜୀବନ ଯିବ ତୋର।
ଭାଇ।
ଫେରି ଆସେ ବାଟରୁ। ମୋ ଭାଇ ବୋଲି ଫେରି ଆସିବାର ସୁଯୋଗ ଦଉଛି। ଅନ୍ୟ କିଏ ହେଇଥିଲେ ବନ୍ଧୁକର ଗୋଟାଏ ଗୁଳି ଉପହାର ଦେଇଥାନ୍ତି।
ଭାଇ।
ତୁ କଣ ଜାଣିନୁ ତା ସହିତ ମୋର ସମ୍ପର୍କ କଣ? ରାମ ତା ଭଉଣୀ ପୂର୍ବ ଲେବ ପଶ୍ଚିମ। ସେମାନେ ଗୋଟାଏ ନଦୀରେ ଗୋଟାଏ ଧାର ହେଲେ ମୁଁ ଆଉ ଗୋଟାଏ କୂଳ ଯା ମିଶିବା ଅସମ୍ଭବ।
କିନ୍ତୁ ଭାଇ, ଶାନ୍ତାକୁ ବିବାହ କରିବା ପାଇଁ ମୁଁ ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତୁ।
ମାରିବାର ଅଛି ଯଦି ଆଗେ ନିଜ ଝିଅକୁ ଗୁଳି କର।
ମୋ ଝିଅ ତୋ ପରି ଭୁଲ କରିବନି।
କରିଛି ସେ ଭୁଲ। ତମ ଝିଅ ଭୁଲ କରିଛି। ସେ ଶାନ୍ତାର ଭାଇ ରାମକୁ ପ୍ରେମ କରୁଛି।